Hello friends, good morning. ଆଉ ଇଟା ହେଇଯାଉଛେ ସକାଳର୍ ଟାଇମ୍। ଆଉ ଆଏଜ୍ ହେଇଯାଉଛେ ମଙ୍ଗଳବାର। ମାନେ ଭିଡ଼ିଓ ଯେନ୍ କରୁଛେ ମୁଇଁ, ସେ ଦିନଟା ହଉଛେ ମଙ୍ଗଳବାର। ଭଏସ୍ ଓଭର୍ ଦଉଛେ ମୁଇଁ ଆଏଜ୍, ଯେନ୍ଟାକି ବୁଧବାର ଦିନ ସକାଳୁ, ସେଥିର୍ଲାଗି ବୋଲି ଗୁଡ୍ ମର୍ଣ୍ଣିଂ କହିଲି। ଆଉ ବହୁତ ଦିନ ହେଲା ମୁଇଁ ଭିଡ଼ିଓ ନି କରୁଥାଇ, ମାନେ ଟିକେ ବିଜି ରହିଯାଉଛେଁ, ସେଥିର୍ଲାଗି ବୋଲି ମୁଇଁ ଭିଡ଼ିଓ ବି କରି ନି ପାରବାର୍। ଆଉ ଏଇଟା ମୁଇଁ ଖୁରିଗିନା ମାଜିକିରି ଆନଲି, ଆଉ ଖୁରିଗିନା ଇଥି ରଖ୍ସି, ସେଥିର୍ଲାଗି ମୁଇଁ ସେଥି ରଖି ଦଉଛେଁ। ଆଉ ଇଥି ଆମେ ଶାଗ୍ ତୁନ୍ ରଖୁଥିଲୁ, ଆଉ ଯେବେନୁ ଫ୍ରିଜ୍ ଆନ୍ଲୁ ତ ଇଟା ଖାଲି ହେଇଗଲା, ସେଥିର୍ଲାଗି ବୋଲିକିରି ମୁଇଁ ଇଟାକେ ସଫା ସୁତର୍ କରିକିରି ଖୁରିଗିନା ରଖ୍ସି। ଆଉ ମଝିରେ ଖୁରି ରଖିଦେସି, ଆଉ ଉପରଥି ଗିନା, ଗିଲାସ୍, ଚାମୁଚ୍ ମାନେ ରଖିଦେସି, ଆଉ ତଲର୍ ଥି ଥାଲିଆ ମାନେ ରଖିକିରି ରଖିଦେଲେ ହେଇଯିସି। ମାନେ ତିନ୍ ଲୋକ୍ ଆମେ କେତେ ଖୁରିଗିନା ଲାଗ୍ବା କହ, ସେଥିର୍ଲାଗି ବୋଲିକିରି ଆଡ଼ଜଷ୍ଟ ହେଇଯିସି। ଆଉ ଖୁରିଗିନା ରଖା ନିହା ଘିନୁ, ଆମେ ଯେବେ ଘର୍ ବନାମୁ ସେବେନ ସବୁ ଜିନିଷ୍ ପତର୍ ଘିନ୍ମୁ ବୋଲିକିରି ଭାବିଛୁଁ, ଆଉ ନିହା ଘିନୁ। ତ ସବୁ ଆଉ ଗଞ୍ଜରା ଆଉ କରେଇରା ସବୁ ତଲେ ରଖ୍ସି। ଆଉ ଏଇଟା ଦେଖ, ଟିକେ ଶୁଇଛେ, ନୁହେଁ ଉଠେ। ତ ଏଇଟା ମୁଇଁ ଗାଧେଇକିରି ପଲେଇ ଆସ୍ଲି। ଆଉ ଏଥର ଟିକେ ସକାଲୁ ଗାଧୁଛେଁ, କାଁଜେ ବଇଲେ ମାନେ ସିଲେଇ ଶିଖି ଯାଉଛୁଁ, ମାନେ 10 ବଜରୁ ଆମେ 12 ବଜାକର୍ ଯାଉଛୁଁ, ସେଥିର୍ଲାଗି ବୋଲିକିରି ସକାଲୁ ମତେ ଗାଧବାର୍ ଲାଗି ପଡୁଛେ। ଯେନ୍ ଦିନେ ଯେନ୍ତା ହେନ୍ତା ନି ଗାଧେ, ନିହେଲେ ସକାଲୁ ନ ଗାଧସି। ଆଉ ଇଟା ସକାଲୁ ସକାଲୁ ମୁଇଁ ଗାଧେଇକିରି ଆସ୍ଲି, ଏଟା ମୁଇଁ ପକଡ଼ି ବନଉଛେଁ। କାଁଜେ ବୋଇଲେ ହେଦିନ ବାଦଲ ବାଦଲ କରୁଥିଲା, ବାଦଲ ପାଗ୍ କରୁଥିଲା ବେଲେ ବାଦଲ ପାଗ୍ ଥି ଟିକେ ବଢ଼ିଆ ଲାଗ୍ସି ହେନ୍ତା ଗରମ ଗରମ ଜିନିଷ୍ ଖାଇବାର୍ ଲାଗି, ହେନ୍ତା କ୍ରିସ୍ପି ଜିନିଷ୍। ସେଥିର୍ଲାଗି ବୋଲି ପକଡ଼ି ବନାବି ବୋଇଲି, ଆଉ ମୁଇଁ ପକଡ଼ି ବନଉଛେଁ ଏଇଟା। ତ ଏଥିକେ ମୁଇଁ ପିଆଜ ଦେଇଛେଁ, ଆଉ ନୁନ୍ ଦେଇଛେଁ, ଟିକେ ଯାକର୍ ମର୍ଚି ଗୁଣା ଦେଇଛେଁ, ଆଉ କଞ୍ଚା ମର୍ଚି ବି ମୁଇଁ କାଟିକିରି ଦେଇଛେଁ, ଆଉ ଟିକେ ଯାକର୍ ଜଷ୍ଟ ସୁଢ଼ା ପକେଇକିରି ନୁନ୍ ଦେଇକିରି ମୁଇଁ ଏଇଟା ଗୁଲିଛେଁ। ଆଉ ମତେ ବଜାରର୍ ପକଡ଼ି ଟିକେ ହେତେ ପସନ୍ଦ ନି ଲାଗେ, ଆଉ ଘରେ ଯେନ୍ତା ବନାଲେ ଭଲ୍ ଲାଗ୍ସି ଘରର୍ ପକଡ଼ିଟା, ବଜାରର୍ଟା ଟିକେ ମନ୍ ନି ଲାଗେ। କି ବାହାରର୍ ଯେନ୍ସିନର୍ ବି ଦୁକାନ୍ ହଉ କି ଯେନ୍ସିଟା ବି ହଉ, ମୁଇଁ କେବେ କାହିଁ ଗଲେ ପକଡ଼ି ନି ଖାଏଁ। ବାଇଚାନ୍ସ କେବେ ମନ୍ ଲାଗଲେ ଖାଇଦେସି, ନହେଲେ କେବେ କେବେ ମୁଇଁ ନି ଖାଏଁ। ଘରେ ନ ଛାନ୍ଲେ ଘରେ ନ ଖାଏସି। ଆଉ ଇଟା ସିଆଡ଼େ ମୁଇଁ ଅନ୍ଧନ୍ ବସେଇ ଦେଇଛେଁ ହିଟର୍ରେ। ମତେ ହିଟର୍ ଦେଖାବାର୍ ଲାଗି ବି ଡର୍ ଲାଗ୍ସି, କାଁଜେ ବୋଇଲେ ହିଟର୍ଟା ଟିକେ ଧରା କରସନ୍ କି ଧରାଧରି କରସନ୍, ସେଥିର୍ଲାଗି ବୋଲିକିରି ଟିକେ ମୁଇଁ କେବେ ବି ହିଟର୍ରେ ଭିଡ଼ିଓ କରିକିରି ମୁଇଁ ନି ଦେଖେଁ। ତ ଏଇଟା ପକଡ଼ି ହେଇଗଲା, ଟିକେ ଟିକେ ହେଇଗଲା, ନିହା ଉଠକେ, ମାନେ କରେଇରେ ଟିକେ ଟିକେ ଲଟକି ଯାଇଛେ। କରେଇଟା ବି ଟିକେ ପତଲା କରେଇ ଏ ବୋଇଲେ ସେଥିର୍ଲାଗି ବୋଲି ଟିକେ ଟିକେ ଲଟକି ଯାଇଛେ। ଆଉ ଏଇଟା ଗରମ ଥିସି ବେଲେ ସେଇ ତେଲ୍ ଥିନ ଟିକେ ଟିକେ କରିଦେଲେ ଲଟକିକିରି ନି ରହେ, ସବୁ ଛାନି ହେଇକିରି ପଲେଇ ଆଏସି। ତ ମୁଇଁ ଗୁଟେ ଖୁରିଟେ ବି ମଡ଼େଇ ଦେଇଛେଁ, ଆଉ ଖୁରିର୍ ଉପରେ ଗୁଟେ ପକଡ଼ିଟା ରଖବାର୍ ଲାଗି ଖୁରିର୍ ଉପରେ ଗୁଟେ ପେପର୍ଟେ ବି ଦେଇ ଦେଇଛେଁ, କାଁଜେ ବୋଇଲେ ସେ ମାନେ ଯେନ୍ ତେଲ୍ଟା ବାହାରବା କିନି ସେ ପେପର୍ ଥିନ ରହିଯିବା, ସେଥିର୍ଲାଗି ବୋଲି ମୁଇଁ ଗୁଟେ ପେପର୍ଟେ ବି ଦେଇ ଦେଇଛେଁ। ଆଉ ଏଇଟା ଯେନ୍ ଭାତ୍ ବସେଇଥିଲି କିନି, ସେ ଭାତ୍ ମୋର୍ ହେଇଗଲା। ତ ବାଦଲ ବାଦଲ କରୁଥିଲା ବୋଲେ ପଖାଲ୍ ଖାଇକେ ବି ମନ୍ ନି ଲାଗ୍ଲା, ସେଥିର୍ଲାଗି ବୋଲି ମୁଇଁ ଆଦି ଭାତ୍ କରିଦଉଁ ବୋଲିକିରି କହିଲି, ଆଉ ଭାତ୍ ଢାଲି ଦଉଛେଁ। ଆଉ ବାଦଲ ପାଗ୍ ତ ବେଶୀ ଏନ୍ତା ପଖାଲ୍ ଖାଇକେ ମନ୍ ନି ଲାଗେ, ଭାତ୍ ଗରମ ଗରମ ଭାତ୍ ହେଲେ ଭଲ୍ ଲାଗ୍ସି। ଆଉ ମତେ ଏଖେନ୍ 10ରୁ 12 ବଜାକର୍ ଯାଉଛୁଁ ବେଲେ ମତେ ସକାଲୁ ରାନ୍ଧବାର୍ ଲାଗି ପଡୁଛେ, ମାନେ 10 ବଜକେ ସବୁ ସାରିଦେବାର୍ ଲାଗି ପଡୁଛେ। ତ ସେଥିର୍ଲାଗି ମୁଇଁ ଇଆଡ଼େ ପକଡ଼ି ବି ଛାନୁଥିଲି, ଆଉ ସିଆଡ଼େ ଭାତ୍ ବି ହଉଥିଲା। ଭାତ୍ ହେଇଗଲା, ଭାତ୍ ଢାଲିଦେଲି, ସେଟାକେ ଟିକେ ଯାକର୍ ମୁଇଁ ଗରମ କରିଦେବି, ଯେନ୍ତାକି ଥିର୍ଟା ବି ତଲେ ରହେନି। ଆଉ ଇଆଡ଼େ ପକଡ଼ି ବି ହେଇଗଲାନ, ସେଟାକେ ବି ଅଲଗେଇ ଦେବି। ତ ଏଖେନ୍ ମତେ ବହୁତ ଘିଚା ଟନା ପଡ଼ଲା ଲେଖି ପଡୁଛେ। 10 ବଜରୁ ଯାଉଛୁଁ 12 ବଜାକର୍, ଯେନ୍ତା ହେଲେ ବି ମାନେ 10 ବଜକେ ରନ୍ଧା ରୁନ୍ଧି କରି ସାରବାର୍ କଥା। ଏଖେନ୍ ଛୁଆ ବି ସ୍କୁଲ୍ ଯିବା, ସେଥିର୍ଲାଗି ବୋଲି ବଢ଼େ ଖଣ୍ଡ ରାନ୍ଧବାର୍ ଲାଗି ପଡୁଛେ, ଘିଚା ଟନା କରି ରାନ୍ଧି ଦଉଛେଁ। ଆଉ ଇଟା ହେଦିନ ତରକାରୀ ବନାଇ ବୋଲିକିରି କହିଲି, ଇଟା ଚନା ବତୁରେଇଥିଲି, ଆଉ ଏଇଟା ଆଲୁ ପୁଟଲ୍ ମାଖନ୍ ଆଉ ଆଦି କାଣା ବାଇଗନ୍ ଦେଇକିରି, ବାଇଗଣ ଚନା ଦେଇକିରି ପୁଟଲ୍ ବନାଇ ବୋଲିକିରି କହିଲି। ଆଉ ସେଟା ନିହା କାଟେ, ମସଲାକେ ପହିଲା ବାଟି ଦେସି ବୋଲିକିରି କହିଲି। ଆଉ ଏଇଟା ଲେସୁନ୍ ଆଉ ପିଆଜ ଆଉ ଅଦା ଆଉ ଏଇଟା ଯେନ୍ ଜିରା ଧନିଆ ଟିକେ ବାଟିଦେଲି, ମାନେ ଏଇଟାକେ ଟିକେ ପେଷ୍ଟ କରିଦେବା। ପେଷ୍ଟ ହେଇଗଲା।
ତ କିଛି ଭିଡ଼ିଓ ନି କରିନ। ଆଉ ଆଏଜ୍ ଶିଖାଲେ ଆମକେ ସ୍କୁଲ ଫ୍ରକ୍। ତ ଆଜିର ଭିଡ଼ିଓ କେନ୍ତା ହେଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ ଲାଗିଲେ ଲାଇକ୍ଟେ କରବେ ଆଉ ଆମର ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ଟେ କରବେ।